ବେଲପଡ଼ା ବ୍ଲକରେ ବ୍ୟାପକ ଅନିୟମିତତା ନେଇ ବିଜେପିର ବେଲପଡ଼ା ବ୍ଲକ ଘେରାଉ ଓ ବିକ୍ଷୋଭ ସାମିଲ ହେଲେ କନକ ବର୍ଦ୍ଧନ ସିଂଦେଓ। ପାଟଣାଗଡ଼ ଉପଖଣ୍ଡର ବେଲପଡ଼ା ବ୍ଲକରେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଅନିୟମିତତା ସହ ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ ନାଁରୁ ବାଦ ଦେଇ ଦଳୀୟ କର୍ମୀଙ୍କୁ ଦେଉଥିବାରୁ ତାର ପ୍ରତିବାଦରେ ଆଜି ବେଲପଡ଼ା ବ୍ଲକ ବିଜେପି ପକ୍ଷରୁ ରାଜ୍ୟ ସରକାର ଓ ବ୍ଲକ ପ୍ରଶାସନ ବିରୁଦ୍ଧରେ ସ୍ଥାନୀୟ ତାରିଣୀ ମନ୍ଦିର ଛକରୁ ଏକ ଶୋଭାଯାତ୍ରାରେ ବାହାରି ନବୀନ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ନାରାବାଜି ସ୍ଲୋଗାନ ଦେଇ ବେଲପଡ଼ା ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ସମୟରେ ବିଜେପିର ରାଜ୍ୟ ପୂର୍ବତନ ସଭାପତି ତଥା ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ସମେତ ବହୁ ବିଜେପି କର୍ମୀ ଅଂଶଗ୍ରହଣ କରି ବେଲପଡ଼ା ବ୍ଲକରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ପିସି କାରବାର ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତାଲିକାରେ ବ୍ୟାପକ ଅନିୟମିତତା ନେଇ ଜନ ଅସନ୍ତୋଷ ପ୍ରକାଶ ପାଇଛି। ଅନେକ ଅଯୋଗ୍ୟ ହିତାଧିକାରୀ ଏହି ଯୋଜନାରେ ସାମିଲ ହୋଇଥିବା ବେଳେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇଛନ୍ତି। ଏହି ବ୍ଲକରେ 24ଟି ପଞ୍ଚାୟତରେ ଅସନ୍ତୋଷ ଦେଖାଦେଇଛି। ଏହି ବିକ୍ଷୋଭ ପ୍ରଦର୍ଶନରେ 25 ଓ 26 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଶବ୍ଦ ମିର୍ଦ୍ଧା ଓ ଅନିମା ଦାସ ସହ ମଣ୍ଡଳ ଜୋନ୍ ସଭାପତି କୁନୁ ମୁଣ୍ଡା, ବେଲପଡ଼ା ଜୋନ୍ ସଭାପତି ତେଜରାଜ ବେହେରା ସମେତ କର୍ମୀମାନେ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ ଓ 11 ଦଫା ଦାବିପତ୍ର ବିଡିଓ ଭିକ୍ଟର ସରେନଙ୍କୁ ପ୍ରଦାନ କରି ପୁଣି ବିଡିଓଙ୍କୁ କନକବର୍ଦ୍ଧନ ପାଠ ପଢ଼ାଇଥିଲେ। ଏହି ଧାରଣା ସ୍ଥଳକୁ ବିଡିଓ ଆସି ଦାବିପତ୍ର ଗ୍ରହଣ କରିଥିଲେ ଓ ପ୍ରତିଶ୍ରୁତି ଦେଇ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ବିଡିଓ କହିଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ଯେଉଁ 11 ଦଫା ଦାବିକୁ ନେଇକରି ଏଠି ସମସ୍ତେ ଆସିଥିଲେ, ସେ ଭିତରୁ ଜାନୁଆରୀ ମାସରେ ଯେବେ ଆନ୍ଦୋଳନ ଏଠି ହେଇଥିଲା, ସେ ସମୟରେ ବି ସେ ଦାବିକା ଥିଲା। ପାଣି ଟାଙ୍କିକା ଇନକମ୍ପ୍ଲିଟ୍ ରହିଛି, ପାଣି ସପ୍ଲାଏ ନେଇ ହେବାର ଗାଁମାନଙ୍କୁ, ତାକୁ ନେଇକରି ଦିଆହେଇଥିଲା। ତାପରେ ଦିଶା ମିଟିଂରେ ସାଂସଦ ବି ତାକୁ ରିଭ୍ୟୁ କରିଥିଲେ, ଲେଖିକରି ଦେଇ ଦଉଛନ୍ କି ଏତ୍କି ଦିନ ଭିତରେ ସାରିଦେମୁ, ଆଜି ପର୍ଯ୍ୟନ୍ତ ଗୋଟେ ବି କମ୍ପ୍ଲିଟ୍ ନାଇଁ ହେଇପାରିଲା। ତାପରେ ପ୍ରଧାନମନ୍ତ୍ରୀ ଆବାସ ଘର ଯେଉଁ ନୂଆ ଆଲଟମେଣ୍ଟ ଆସିଲେ ଆମେ ନାଗା ଚଢ଼େଇଦେମୁ। ଗତ ଥର ଆମକୁ ଜାନୁଆରୀ ମାସରେ ଯେତିକିଟା ଆପ୍ଲିକେସନ୍ ଏଠି ଲୋକ ଦେଇଥିଲେ ତାଙ୍କୁ ଦେଇଥିଲୁ, ସେ ଆମକୁ ତାର ଲିଷ୍ଟ କରି କରି ଜଣେଇଥିଲେ କି ଏତିକିଟା ଆପ୍ଲିକେସନ୍ ଆମେ ପାଇଲୁ, ଏଇ ଲିଷ୍ଟକୁ ଆମେ ଚଢ଼େଇଦେମୁ। ଆଜି ସେ ଲିଷ୍ଟ ଭିତରୁ କେତେ ଲୋକକୁ ଆପଣ ଘର ଦେଇଛନ୍ ପଚରାଇଲାକୁ ସେ କହୁଛନ୍ କିଛି ଲୋକକୁ ଦିଆହେଇଛି, ବାକି ଲୋକକୁ ଦିଆହେଇନି। ତ ପଚରାଇଲୁ ତାଙ୍କୁ କି ଯେନ୍ ଲୋକକୁ ଦେଇଛନ୍ ତାର ତାଲିକା ହେଲେ ବତେଇ ଦଉନ୍, ଆମେ ଦେଇଦେବୁ, ଆପଣଙ୍କୁ ଯୋଗେଇଦେବୁ। 31 ତାରିଖ ଜିଲ୍ଲା ପରିଷଦ ମିଟିଂ ଅଛି, ତା ପୂର୍ବରୁ ସେ କଥା ଦେଇଛନ୍ କି ଜିଲ୍ଲା ପରିଷଦ ମାନଙ୍କୁ ତାର କପି ଦେଇଦେବେ। 3 ନମ୍ବର କଥା, ଜିଲ୍ଲା ପରିଷଦ ଆସିକରି ତାଙ୍କୁ ଜଣାଇକରି ଯାଇଥିଲେ ଅନିମା ଦାସ କି ଆମର କେତେଟା ଘର ଭାଙ୍ଗି ଯାଇଛି ଆଉ ଖୋଲା ଆକାଶ ତଲେ ଲୋକେ ରହୁଛନ୍ ଜରି ଖଣ୍ଡେ ପାଇଁ। ଜଣେଇଲା ପରେ ବି କିଛି ପଦକ୍ଷେପ ନେଲେ ନାହିଁ। ଅନିମା ଦାସ ଯାଇକରି ଧାରଣାରେ ବସିଲେ, ଗଣମାଧ୍ୟମ ବି ସେଟାକୁ ଦେଖାଇଲା। ସବ୍ କଲେକ୍ଟର ସାଙ୍ଗରେ ଆମେ କଥା ହେଲା ପରେ ସବ୍ କଲେକ୍ଟର ୟାଙ୍କୁ ଫୋନ୍ କଲେ, ଇଏ RI ଗୋଟେକେ ପଠାଇଥିଲେ। ସବ୍ କଲେକ୍ଟର ତାଙ୍କୁ ଗାଲି କଲା ପରେ ଇଏ ଉଠିକରି ଗଲେ, 4.5 ଘଣ୍ଟା ସେ ବର୍ଷାରେ ବସି ବସି କରି ତାପରେ ଇଏ ଗଲେ। ବିଡ଼ିଓ ସାହେବଙ୍କର କାମ ଖାଲି ବ୍ଲକ ଅଫିସରେ ବସବାର ଅଛି, ପବ୍ଲିକ ସାମ୍ନାକୁ ଯିବାର ତାଙ୍କର ଦାୟିତ୍ୱ ନାଇଁନ।
ବିଜେପି ଦଳ ତରଫରୁ ଆଜି ମୋତେ 11 ଦଫା ଦାବିପତ୍ର ଜଣାଇଛନ୍ତି, ବିଶେଷ କରି ଜଳ ଯୋଗାଣକୁ ନେଇକରି, ତାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି, ଭତ୍ତା ପାଇବା, ଆପାରଲାନ୍ଥ, ତାପରେ ଜୋବ୍ରା ଜୋର, ଏପରି ବିଭିନ୍ନ 11 ଦଫା ଦାବିପତ୍ର ଜଣାଇଛନ୍ତି। ମୁଁ ମୋ ଅଫିସ୍ ତରଫରୁ ଯେଉଁ କାମ ଗୁଡ଼ାକ ହେଇପାରିବ ତାପରେ ମୁଁ ଅମଳ କରିବି ଏବଂ ଅନ୍ୟ ଡିପାର୍ଟମେଣ୍ଟର ଯେଉଁ କାମ ସବୁ ଅଛି ଅନ୍ୟ ଡିପାର୍ଟମେଣ୍ଟର ଅଧିକାରୀଙ୍କ ସହିତ କଥା ହେବି ଏବଂ ଯେତେ ଶୀଘ୍ର ହେଇପାରିବେ ତା'ର ସମାଧାନ କରିବାର ଚେଷ୍ଟା କରିବି ଏବଂ ଏହି ଦାବିପତ୍ରକୁ ମୁଁ ଜିଲ୍ଲାପାଳଙ୍କ ପାଖକୁ ପ୍ରେରଣ କରିବି।